ଜୟ ଜଗନ୍ନାଥ ବନ୍ଧୁଗଣ, 1 ମାର୍ଚ୍ଚ ତଥା ମହାଶିବରାତ୍ରି ଦିନ ବନୁଛି ମହାସଂଯୋଗ। ଜ୍ୟୋତିଷୀୟ ଗଣନା ଅନୁସାରେ 101 ବର୍ଷ ପରେ ଏହି ଶିବରାତ୍ରିରେ ପଡ଼ୁଛି ମହାସଂଯୋଗ, ଯାହାର ଫାଇଦା ବିଶେଷ କରି ଏହି 5ଟି ରାଶିର ବ୍ୟକ୍ତିଙ୍କୁ ମିଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଧନ ପ୍ରାପ୍ତିର ଯୋଗ ରହିଛି। ତ ଆସନ୍ତୁ ଜାଣିବା ସେହି 5ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହାଙ୍କ ଉପରେ ଭଗବାନ ମହାଦେବଙ୍କର ଅସୀମ କୃପା ବର୍ଷିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭଙ୍କର ରହିବ। ଏହି ରାଶିର ବ୍ୟକ୍ତି ଶିବରାତ୍ରି ଦିନ ଗାଈ କ୍ଷୀର ନେଇ ରୁଦ୍ରାଭିଷେକ କରନ୍ତୁ। ମନପସନ୍ଦର ଚାକିରି ମିଳିବାର ଆଶା ପୂରଣ ହୋଇଯାଇପାରେ। ପରିବାରରେ ଏକ ପ୍ରକାରର ଖୁସିର ମାହୋଲ ଦେଖାଦେବ ଏବଂ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବାର ଯୋଗ ବନୁଅଛି। ବହୁଦିନ ଧରି କୌଣସି ସମସ୍ୟାରେ ଫସି ରହିଥିଲେ ତାହା ମଧ୍ୟ ଦୂର ହେବ। ଦ୍ୱିତୀୟ ରାଶି ହେଲା ସିଂହ ରାଶି। ମହାଶିବରାତ୍ରିରେ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ଲାଗି ରହିଥିବା ସବୁ ସମସ୍ୟା ଦୂର ହୋଇଯିବ। ଜ୍ୟୋତିଷୀୟ ବିଶାରଦଙ୍କ ପରାମର୍ଶ ହେଲା, ଏହି ଦିନ ସିଂହ ରାଶିର ବ୍ୟକ୍ତି ଧଳା ରଙ୍ଗର ବସ୍ତ୍ର ପୁରୁଷଙ୍କୁ ଦାନ କରନ୍ତୁ। ଏହିପରି କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହେବ। ତୃତୀୟ ରାଶି ହେଲା ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭଙ୍କର ରହିଛି। ଯେଉଁମାନେ ଜାତକ ବିଦ୍ୟା କରିଥାନ୍ତି, ସେମାନଙ୍କ ପାଇଁ ଏହି ଦିନ ଅତ୍ୟନ୍ତ ଶୁଭଦାୟକ ଅଟେ। ତୁଳା ରାଶିର ବ୍ୟକ୍ତି ଶିବରାତ୍ରି ଦିନ ଶିବ ମନ୍ତ୍ର ଜପ କରନ୍ତୁ ଏବଂ ଶିକ୍ଷାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଗକୁ ଆଗେଇବେ। ଗୃହିଣୀମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିବେ। ଚତୁର୍ଥ ରାଶି ହେଲା ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ବ୍ୟବସାୟ କ୍ଷେତ୍ରରେ ଲାଭ ମିଳିବାର ସମ୍ଭାବନା ରହିଛି। ମିଥୁନ ରାଶିର ବ୍ୟକ୍ତି ମହାଶିବରାତ୍ରି ଦିନ ସକାଳୁ ଉଠି କ୍ଷୀରରେ ଶିବଙ୍କୁ ରୁଦ୍ରାଭିଷେକ କରନ୍ତୁ। ଏହା କରିବା ଦ୍ୱାରା ଶୀଘ୍ର ସଫଳତାର ସମ୍ଭାବନା ରହିଛି। କୋର୍ଟ କଚେରୀରେ ଥିବା ମାମଲାରେ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ଆସିବ। ପଞ୍ଚମ ରାଶି ହେଲା କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ଶୁଭ ସାବ୍ୟସ୍ତ ହେବ। ଏହି ଦିନରେ ସମସ୍ତଙ୍କ ଇଚ୍ଛା ପୂରଣ ହେବ ଏବଂ ମନପସନ୍ଦର ଜୀବନସାଥୀ ମିଳିବାର ଯୋଗ ରହିଛି। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ ଏବଂ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ। ତ ବନ୍ଧୁଗଣ, ଏହା ଥିଲା ମହାଶିବରାତ୍ରିର ଭାଗ୍ୟଶାଳୀ 5ଟି ରାଶି ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।